ଆଜି ଦେଖୁଛନ୍ତି ମିଶନ ଶକ୍ତିର କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ସର୍ବ ରାଜ୍ୟରେ ପୁରସ୍କୃତ ହେଇଛି ଏବଂ ଅନ୍ୟ ଆଜି 66ଟି ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଏଠି ପୁରସ୍କୃତ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି ଏଠି ମିଟିଂ ଅଛି, ସେଥିପାଇଁ ମୁଁ ଆସିଥିଲି।
କେତୋଟି ପଞ୍ଚାୟତରେ ଯେଉଁ ମହିଳାମାନେ ଆସିଥିଲେ ବା
36ଟି ପଞ୍ଚାୟତରୁ ଆସୁଛନ୍ତି। ଟୋଟାଲି 68ଟି ଏସ୍ଏଚ୍ଜି ଗ୍ରୁପ୍, ତାର ସମସ୍ତ MBK, CRP ମାନେ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଖୁସି। ଆଜି ସମସ୍ତଙ୍କୁ ବ୍ଲେଜର ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନୂଆ ଯୋଜନା କରିଛନ୍ତି ସେ ବାବଦରେ ସେମାନେ ମଧ୍ୟ ଅବଗତ ହେଇଛନ୍ତି, ଭାରି ଖୁସି ଅଛନ୍ତି। ସେମାନେ କିଛି ନାଟକ ମଧ୍ୟ ପ୍ରଦର୍ଶିତ କରିଥିଲେ ଏବଂ ନାଟକ ମାଧ୍ୟମରେ କେମିତି ସୁଧ କେମିତି ଆଦାୟ ହେବ, କେମିତି ଆଗକୁ ବଢ଼ିବେ, ସବୁକିଛି ତା ମାଧ୍ୟମରେ ମଧ୍ୟ ଦେଖେଇଲେ। ମୁଁ ବସି ଦେଖୁଥିଲି। ତେଣୁ ଇଏ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ମହିଳାମାନଙ୍କୁ ସର୍ବଭାରତୀୟ ସ୍ତରରେ ସର୍ବାଧିକ ଶକ୍ତିଶାଳୀ ସ୍ୱାବଲମ୍ବୀ କରିବା ଏବଂ ଦେଖି ଖୁସି ଲାଗୁଛି ଯେ ଆମେ ଧୀରେ ଧୀରେ ସେଇଟା ସାକାର ହେବା ପାଇଁ ଯାଉଛି, ସେଇଥିରେ ଆମେ ଅଗ୍ରସର ହେଉଛେ ମଧ୍ୟ। ଆଜି ସବୁ ମହିଳାଙ୍କୁ ଦେଖିଲି, ତାଙ୍କ ମୁହଁରେ ଏତେ ପ୍ରକାର ଶକ୍ତି ମନ ଭିତରେ ଭରି ରହିଛି ଏବଂ ଯେଉଁ କନଫିଡେନ୍ସ ତାଙ୍କର ଆଜି ଦେଖୁଛି ମୁଁ, ସେହେତୁ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗାମୀ ଦିନ ଦେଖିବେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମା ମାଉସୀମାନେ ସର୍ବାଧିକ ଶକ୍ତିଶାଳୀ ହେବେ, ସ୍ୱାବଲମ୍ବୀ ମଧ୍ୟ ହେବେ। ଦେଖନ୍ତୁ, ମୋ ବିଧାୟକ ନୁହଁ, 147ଟା ବିଧାୟକ, ଏ 147ଟା ବିଧାୟକ ନିର୍ବାଚନ ମଣ୍ଡଳୀ, ତା ଦେହରେ ଯେତେ 6794 ପଞ୍ଚାୟତ, ଏ ସବୁ ପଞ୍ଚାୟତକୁ ସୁନାର ପଞ୍ଚାୟତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ।
ପାରାଦୀପ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତାହେଲେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ମହିଳାମାନଙ୍କ ପାଇଁ?
ଦେଖନ୍ତୁ, ଯେମିତି ପଦ୍ମପୁରରେ ଗୋଟେ ମହିଳା, ସେ ତା ସ୍ୱାମୀର ଥିଲା 20 ଗୁଣ୍ଠ ଜାଗା, ସିଏ 5 ଜଣ ସ୍ତ୍ରୀ ଲୋକ ମିଶି ସେମାନେ ସର୍ବମୋଟ 50 ଗୁଣ୍ଠ 48 ଗୁଣ୍ଠ ଜମି ସେମାନେ ଚାଷ କଲେ ଜୈବିକ ପଦ୍ଧତିରେ ଏବଂ ତାଙ୍କର ଏଇ ଉଦ୍ୟମ ଦେଖିକି ସେଠିକାର ସରପଞ୍ଚ, ବିଡ଼ିଓ, ତହସିଲଦାର ସେମାନେ ଅନାବାଦୀ ଜମି ମଧ୍ୟ କିଛି ଦେଲେ। ସର୍ବମୋଟ 5 ଏକର ଜାଗା ସେ ଚାଷ କରୁଛନ୍ତି ଏବଂ ବେପାରୀମାନେ ଆସି ତାଙ୍କ ଘରୁ ନେଇକି ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଅମଳ କରୁଛନ୍ତି। ଏବେ ଷ୍ଟ୍ରବେରୀ ମଧ୍ୟ କରିବା ଆରମ୍ଭ କଲେ। ତେଣୁ ସେଇ ପ୍ରକାର ଆମ ଅଞ୍ଚଳରେ ମଧ୍ୟ ମୁଁ ଆଜି ସେୟା କହୁଥିଲି ଯେ ଖାଲି ସରକାର ଯେଉଁ ଟଙ୍କା ଦେଉଛନ୍ତି ତାକୁ ସୁଧରେ ଲଗେଇକି ପଇସା ଆଦାୟ କରି ଦେଖେଇବା ମାନେ ତା ନୁହେଁ। ଉଦ୍ଦେଶ୍ୟ ହେଉଛି ବଡ଼ି। ଏବେ ମୁଁ ଯାଇଥିଲି ଭଦ୍ରକ ମହୋତ୍ସବ, ତ ସେଠି ଦେଖିଲା ବେଳକୁ କନ୍ଧମାଳରୁ ସେଠିକାର ହଳଦୀ, ସୋରିଷ ତେଲ ସବୁଥିରେ ସେଠିକା ଏସ୍ଏଚ୍ଜି ଗ୍ରୁପ୍ ଲେଖା ହେଇଛି। ମୁଁ ଏହା ତାଙ୍କୁ କହୁଥିଲି ଯେ ଆପଣମାନେ କରନ୍ତୁ। ଭୂତମୁଣ୍ଡରେ ଆମର ଯେଉଁ 48ଟା ବର୍ତ୍ତମାନ ଆମେ ମାର୍କେଟ କମ୍ପ୍ଲେକ୍ସ କରୁଛୁ, ତା ଭିତରୁ ପାଖାପାଖି 20ଟା ଏସ୍ଏଚ୍ଜି ଗ୍ରୁପକୁ ଦେବୁ, ସେମାନେ ବର୍ଷ ସାରା ସେଠି ବିକ୍ରି କରିବେ ନିଜର ଯାହା ଯାହା ଉତ୍ପାଦନ। ଏବେ ଆମର ଜିଲ୍ଲା ରାଶିରେ ମଧ୍ୟ କୁକୁଡ଼ା ଫାର୍ମିଂ ଠାରୁ ଆରମ୍ଭ କରି ଛତୁ ଚାଷ ଠାରୁ ବହୁତ କିଛି ଜିନିଷ ହେଉଛି, ଆଗାମୀ ମଧ୍ୟ ହେବ ଆଗକୁ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ମନ୍ତ୍ରୀ, ବିପିସି ମିଶନ ଶକ୍ତି, କୁଜଙ୍ଗ ବ୍ଲକ। ଆଜିର ଯେଉଁ କାର୍ଯ୍ୟକ୍ରମଟା ଅର୍ଗାନାଇଜ୍ କରାହେଇଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାଆମାନଙ୍କୁ କେମିତି ଆମେ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବା, କେମିତି ଆମର ଗୋଟେ ଏସ୍ଏଚ୍ଜିରୁ ଆମେ କେମିତି ଉଦ୍ୟୋଗୀ ତାଙ୍କୁ କରିପାରିବା, ସେଥିପାଇଁ ଆଜିର ଏ ପ୍ରୟାସ ଥିଲା। ପ୍ରୋଗ୍ରାମଟା ମୁଖ୍ୟ କରି ଥିଲା ଯେ ଯେଉଁ ଏସ୍ଏଚ୍ଜି ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ବ୍ୟାଙ୍କ ଲୋନ୍ ନେଉଛନ୍ତି, ତ ସେଇଟା କେମିତି ସୁଧ ରିହାତି ସେମାନେ ପାଉଛନ୍ତି। ତ ଆମର କୁଜଙ୍ଗ ବ୍ଲକର ଯେଉଁ ଗୋରଖନାଥ ଏସ୍ଏଚ୍ଜି ଆଉ ଆମର ମା ମଙ୍ଗଳା ଏସ୍ଏଚ୍ଜି ଯେଉଁମାନେ ଅଧିକ ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଛନ୍ତି ବା ସୁଧ ଛାଡ଼ଟା ପାଇଛନ୍ତି, ସେଇଟା ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଆଉ ବାକି ରହିଲା ଆମର ରାଧାମାଧବ ଏସ୍ଏଚ୍ଜି ଗୋପିଆକୁଦ, ଯିଏକି 53,066 ଟଙ୍କା ପାଇଛନ୍ତି, ସିଏ ଯାଇଛନ୍ତି ରାଜ୍ୟସ୍ତରକୁ ଆଜିର ପୁରସ୍କାର ନେବା ପାଇଁ, ଯିଏକି ଜଗତସିଂହପୁର ଜିଲ୍ଲାରେ 1 ନମ୍ବର ଏସ୍ଏଚ୍ଜି, ଯିଏକି ସବୁଠୁ ଅଧିକ ଇଣ୍ଟରେଷ୍ଟ ସବଭେନ୍ସନ୍ ଏଇ ଲାଷ୍ଟ 6 ମାସ ଭିତରେ ପାଇଛନ୍ତି। ତ ଆଜିର ପ୍ରୋଗ୍ରାମଟା ଯେଉଁଟା ଥିଲା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଲୋକସଭା ଭବନରେ ସେଟାକୁ ଇନାଗୁରେଟ୍ କଲେ। ଆଉ ସେଇ ପ୍ରୋଗ୍ରାମଟା ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏଇଟା ବ୍ଲକ ସ୍ତରରେ କଲୁ। କୁଜଙ୍ଗ ବ୍ଲକର ପାଖାପାଖି 66 ଏସ୍ଏଚ୍ଜିକୁ ଆଜି ଡମି ଚେକ୍ ଦିଆଯିବ। ପ୍ରଥମ 50ଟି ଏସ୍ଏଚ୍ଜି ଯେଉଁମାନେ ଅଧିକ ସୁଧ ରିହାତି ପାଇଛନ୍ତି ତାଙ୍କୁ ଦେଲୁ। ତା ସହିତ ପ୍ରତ୍ୟେକ ଜିପିର, ଯେହେତୁ ସେଇ 50ଟି ଏସ୍ଏଚ୍ଜି ଭିତରେ ଆମର ମାତ୍ର 12ଟି ଜିପି କଭର ହେଉଥିଲେ, ତ ତାକୁ ଛାଡ଼ିକି ଆମେ ଆଉ ଯେଉଁ 16ଟି ଜିପି ରହିଲେ, ସେ 16ଟି ଜିପିରେ ଯିଏ ଯିଏ ସବୁଠାରୁ ଅଧିକ ହାଏଷ୍ଟ ଇଣ୍ଟରେଷ୍ଟ ସବଭେନ୍ସନ୍ ବା ସୁଧ ଛାଡ଼ ପାଇଛନ୍ତି, ତ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ। ପାଖାପାଖି 66 ଏସ୍ଏଚ୍ଜିକୁ ଆଜି ଏଠି ସମ୍ବର୍ଦ୍ଧିତ କରାଗଲା।